ନୂତନ ଭାବେ ସଇନ୍ତଳା ବ୍ଲକ ଆଞ୍ଚଳିକ ସାମ୍ବାଦିକ ସଂଘ ଗଠନ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସଇନ୍ତଳା ବ୍ଲକର ଅନେକ ଗୁଡ଼ିଏ ସାମ୍ବାଦିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରର ସମସ୍ତ ସାମ୍ବାଦିକ ଉପସ୍ଥିତିରେ ପ୍ରଥମେ ସଂଘର ନାମ ସଇନ୍ତଳା ବ୍ଲକ ଆଞ୍ଚଳିକ ସାମ୍ବାଦିକ ସଂଘ ନାମରେ ନାମିତ କରାଗଲା। ସମସ୍ତଙ୍କ ସମ୍ମତି କ୍ରମେ ଯୁବ ସାମ୍ବାଦିକ ଶ୍ରୀ ଦେବେନ୍ଦ୍ର ଯୋଶୀଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଥିବା ବେଳେ ଶ୍ରୀ ଦିନେଶ କୁମାର ଗହିରଙ୍କୁ ସମ୍ପାଦକ ଓ ଶ୍ରୀ ପ୍ରଶାନ୍ତ କୁମାର ମେହେରଙ୍କୁ କୋଷାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା। ସମସ୍ତେ ଏକତ୍ରିତ ହୋଇ କିପରି ସଂଗଠନ ମଜବୁତ ହେବା ସହ ଅଞ୍ଚଳର ସମସ୍ତ ସମ୍ବାଦ ପରିବେଷଣ ହୋଇପାରିବ, ତାହା ଶ୍ରୀ ଯୋଶୀ ମତାମତ ରଖିଥିଲେ ଓ ଆଗକୁ ନୂତନ ଭାବେ ଅଞ୍ଚଳର ଯେଉଁ ସାମ୍ବାଦିକ ବନ୍ଧୁ ସଂଘରେ ମିଶିବା ପାଇଁ ଆଗ୍ରହୀ, ତେବେ ସମ୍ମାନ ସହ ଗ୍ରହଣ କରାଯିବ ବୋଲି ବରିଷ୍ଠ ସାମ୍ବାଦିକ ଶ୍ରୀ ଗୋବିନ୍ଦ ଭୋଇ ମତ ପ୍ରକାଶ କରିଥିଲେ। ଶେଷରେ ଶ୍ରୀ ରଞ୍ଜିତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।